ଓଡ଼ିଶାରେ କେବେ ଗଡ଼ିବ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍? ଏନେଇ ଏବେ ବି ସସପେନ୍ସ ଲାଗି ରହିଥିବା ବେଳେ ତାରିଖକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ପ୍ରଥମେ ମେ 15 ତାରିଖରେ ପୁରୀରୁ ହାୱଡ଼ାକୁ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହେବ ବୋଲି ସ୍ଥିର ହୋଇଥିବା ବେଳେ ପୁଣି ତାରିଖ ବଦଳିଛି। ପୂର୍ବତଟ ରେଲୱେ ପକ୍ଷରୁ ଜାରି ନୂଆ ସୂଚୀ ଅନୁସାରେ ମେ 18 ତାରିଖ ଗୁରୁବାର ଦିନ 12ଟାରେ ପୁରୀରୁ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ତେବେ ପ୍ରଧାନମନ୍ତ୍ରୀ ଭିସି ଜରିଆରେ ଉଦ୍ଘାଟନ କରିବେ ନା ପୁରୀ ଆସିବେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ହାୱଡ଼ାରୁ ପୁରୀ ମଧ୍ୟରେ ରେଲୱେ ଏପ୍ରିଲ 28ରେ ବନ୍ଦେ ଭାରତର ଟ୍ରାଏଲ ରନ୍ କରିଥିଲା। ଏବେ ବନ୍ଦେ ଭାରତର ଶୁଭାରମ୍ଭ ପୁରୀରୁ ହେବାକୁ ଯାଉଛି। ଏହା ପୂର୍ବରୁ ବିଜେପି ନେତା କହିଥିଲେ, ଶୁଭାରମ୍ଭ ପାଇଁ ପ୍ରଧାନମନ୍ତ୍ରୀ ମୋଦି ପୁରୀ ଆସିପାରନ୍ତି। ସୂଚନା ଅନୁସାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ାରୁ ସକାଳ 5ଟା 50ରେ ଛାଡ଼ି ପୁରୀରେ ଦିନ 11ଟା 50ରେ ପହଞ୍ଚିବ। ସେହିଭଳି ପୁରୀରୁ ଦିନ 2ଟାରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଛାଡ଼ିବାକୁ ଥିବାବେଳେ ହାୱଡ଼ାରେ ସନ୍ଧ୍ୟା 7ଟା 30ରେ ପହଞ୍ଚିବ। 500 କିଲୋମିଟର ଦୂରତାକୁ ବନ୍ଦେ ଭାରତ ଏକ୍ସପ୍ରେସ୍ 5.5 ଘଣ୍ଟାରେ ଅତିକ୍ରମ କରିବ। ହାୱଡ଼ାରୁ ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦୁଝର ରୋଡ, ଭଦ୍ରକ, ବାଲେଶ୍ୱର ଓ ହଳଦିଆ ଷ୍ଟେସନରେ ରହଣି କରିପାରେ। ସେହିଭଳି ହାୱଡ଼ାରୁ ପୁରୀ ପାଇଁ ଭଡ଼ା 1590 ଟଙ୍କା ଚେୟାର କାର୍, 2815 ଟଙ୍କା ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ କ୍ୟାଟରିଂ ସେବା ସହ ରହିବା ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।